ଅମୃତଭଣ୍ଡାର ଏଇ ରେସିପିଟି ଆପଣଙ୍କ ପାଇଁ ପୁରାପୁରି ନୂଆ ରହିବା ସହିତ ଖାଇବାକୁ ମଧ୍ୟ ବହୁତ ହି ସୁଆଦିଆ ବନିବ। ଆପଣ ନିଶ୍ଚିତ ଭାବରେ ୟାକୁ ସପ୍ତାହକୁ ଦୁଇଥର ବନେଇକି ଖାଇବାକୁ ଇଚ୍ଛା କରିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜର ଅମୃତଭଣ୍ଡାର ଚୋପା ଆଉ ମଞ୍ଜିକୁ ବାହାର କରିକି ୟାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ନେଇଯିବା ଗୋଟେ ଗ୍ରେଟର ଆଉ ଏ ଗ୍ରେଟରରେ ଅମୃତଭଣ୍ଡାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଗ୍ରେଟରର ଛୋଟ ପଟେ କିମ୍ବା ବଡ଼ ପଟେ ଆପଣ ୟାକୁ ଗ୍ରେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଗ୍ରେଟ୍ କରି ନେଲା ପରେ ଚାରି ଫାଳ ଅମୃତଭଣ୍ଡାରୁ ଗୋଟେ ଫାଳ ଅମୃତଭଣ୍ଡା ମୋର ରହିଗଲା। ଏଟା ବେଶୀ ହେଇଯିବ, ସେଇଥିପାଇଁ ମୁଁ ୟାକୁ ପକେଇବିନି। ତ ଯଦି ଆପଣ ଛୋଟ ଅମୃତଭଣ୍ଡା ନେଉଛନ୍ତି, ତାହେଲେ ଗୋଟେ ଅମୃତଭଣ୍ଡା ଲାଗିବ। ତା ସହିତ ଏଠି ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଲି ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଏଇ ବତୁରା ହେଇଥିବା ବୁଟ ଡାଲିଟିକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡାଲିକୁ ପୁରାପୁରି ଚିକଣ କରିକି ବାଟି ନେଇଛି। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ପ୍ରଥମେ ଆମେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ। ପ୍ରଥମେ ଆମେ ଏଇ ତେଲରେ ଗୋଟେ ଛୋଟ ଚାମଚ ଗୋଟା ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ଏଠି ଦେଖନ୍ତୁ, ଗ୍ରେଟ୍ କରିକି ରଖିଥିବା ଅମୃତଭଣ୍ଡାକୁ ଆମେ ଏଥିରେ ପକାଇଦେବା। ତା ସହିତ ଅମୃତଭଣ୍ଡାକୁ ଦେଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଅମୃତଭଣ୍ଡାକୁ ଭଲ ଭାବରେ ମିକ୍ସ କରିନେବା। ଅମୃତଭଣ୍ଡା ଯେହେତୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଆମେ ୟାକୁ କଢ଼େଇରେ କିଛି ସମୟ ଭାଜି ନେଲା ପରେ ୟାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆ ଭିତରେ ଅମୃତଭଣ୍ଡା ଭଲ ଭାବରେ ଭାଜି ବି ହେଇଯିବ ଆଉ ବଢ଼ିଆ ଭାବରେ ସିଝି ବି ଯିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଆଉ ମଝିରେ ମଝିରେ କଭର ଖୋଲିକି ମୁଁ ଆକୁ ଘାଣ୍ଟି ବି ନେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଅମୃତଭଣ୍ଡାର କଲର୍ ପୁରାପୁରି ବଦଳିଗଲାଣି। ବହୁତ ବଢ଼ିଆ ଭାବରେ ଅମୃତଭଣ୍ଡା ସିଝି ଯାଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ। ଅମୃତଭଣ୍ଡାକୁ ଯେହେତୁ ଆମେ କୋରି ନେଇଛୁ, ସେଥିପାଇଁ ଜମା ବି ବେଶୀ ସମୟ ଲାଗିବନି ଏଇଟା ସିଝିବା ପାଇଁ। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ବୁଟ ଡାଲିକୁ ମିକ୍ସ କରିବା। ଏଠି ଦେଖନ୍ତୁ, ବାଟିକି ରଖିଥିବା ସବୁତକ ବୁଟ ଡାଲିକୁ ମୁଁ ଏ ଅମୃତଭଣ୍ଡା ଉପରେ ଦେଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଏବେ ଆମେ କଲର୍ ପାଇଁ ଦେଇଦେବା ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଯେହେତୁ ଆମେ ଅମୃତଭଣ୍ଡାରେ ଆଗରୁ ଲୁଣ ପକେଇଥିଲେ, ତେଣୁ ଆପଣ ବୁଟ ଡାଲିକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଲୁଣର ପରିମାଣ ବେଶୀ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ବଢ଼ିଆ ଭାବରେ କଷି ନେବା। ବୁଟ ଡାଲି ବହୁତ ବଢ଼ିଆ ଭାବରେ ଜନ୍ତି ହେଇଯିବ ଆଉ ବହୁତ ଶୀଘ୍ର ମଧ୍ୟ ଜନ୍ତି ହେଇଯିବ। ଏଠି ଦେଖନ୍ତୁ, ପ୍ରାୟ 4ରୁ 5 ମିନିଟ୍ ଭିତରେ ବୁଟ ଡାଲି କଡ଼େଇକୁ ଛାଡ଼ିଦେଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଲି ବହୁତ ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। ଯେତେବେଳେ ଦେଖିବେ ଡାଲି କଡ଼େଇକୁ ଛାଡ଼ିବା ଷ୍ଟାର୍ଟ କଲା, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ମୁଁ ଗୋଟେ ଥାଳି ଉପରେ କିଛି ତେଲ ଲଗେଇ ନେଇଥିଲି। ଏବେ ଆମେ ଏଇ ଜନ୍ତିକି ରଖିଥିବା ଡାଲିକୁ ଏଇ ଥାଳି ଉପରେ ଦେଇକି ୟାକୁ ଚାରିପଟକୁ ଭଲ ଭାବରେ ସମାନ କରିନେବା। ଯେହେତୁ ଏଟା ଗରମ ଅଛି, ତେଣୁ ପାଣି ହାତ ହେଇକି ୟାକୁ ସାଙ୍ଗେ ସାଙ୍ଗେ ସମାନ କରିନେବେ। ଏଇ ପ୍ରୋସେସଟିକୁ ଆପଣ ଗରମ ଥିବା ଅବସ୍ଥାରେ ହିଁ କରିବେ, କାରଣ ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବ। ଦେଖନ୍ତୁ, ମୁଁ ୟାକୁ ଚାରିପଟକୁ ସମାନ କରିନେଲି। ଏବେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ଡାଲିଟି ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଦୁଇଟି ଟମାଟୋକୁ ବ୍ଲେଣ୍ଡ କରିକି ନେଇଛି। ଏବେ ଆମେ ଏ ଟମାଟୋ ପ୍ୟୁରିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ 2 ଚାମଚ ଧନିଆ ପାଉଡ଼ର ନେବା। ତେବେ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣର ଏ ରେସିପିଟିକୁ ଯଦି ଆପଣ ଥରେ ବନେଇବେ, ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ବହୁତ ହି ସ୍ୱାଦିଷ୍ଟ, ହେଲ୍ଦି ଆଉ ୟୁନିକ୍ ରେସିପିଟେ। ତ ଏଠି ଦେଖନ୍ତୁ, ଏ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ୟାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଏତିକି ସମୟ ଭିତରେ ବୁଟ ଡାଲି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଏଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆପଣ ଆପଣଙ୍କର ମନପସନ୍ଦର ସେପ୍ରେ ଛୁରୀରେ ୟାକୁ କାଟି ନେବେ।
ବହୁତ ହି ଇଜିଲି ଏଇଟା କଟିଯିବ, ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ଆପଣଙ୍କୁ ଧନ୍ୟବାଦ ବି ଦେଇପାରିବି। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ଇନ୍ସପାୟାର କରେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ। ତେଣୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି ଭାବରେ କରିଦେବେ। ଏଠି ଦେଖନ୍ତୁ, ମୁଁ ଏସବୁକୁ ଡାଇମଣ୍ଡ ସେପ୍ରେ କାଟି ନେଇଛି ଆଉ ବହୁତ ଇଜିଲି ଏଟା ଥାଳିରୁ ବାହାରିଯିବ। ଏଟା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତାଠୁ ବି ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ କଢ଼େଇରେ ପାଖାପାଖି 3ରୁ 4 ଚାମଚ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଡାଲିର ପିସେସ୍ ଗୁଡ଼ିକ ପକାଇ ନେବା। ୟାକୁ ପକାଇଲା ପରେ ଗ୍ୟାସର ଫ୍ଲେମ୍କୁ ଆଉ ଜମା ବି ଲୋ କରିବେନି। ହାଇ ଫ୍ଲେମ୍ରେ ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆର କଲର୍ କେତେ ସୁନ୍ଦର ଆସୁଛି ଆଉ ଏଇଟା ଜମା ବି କଡ଼େଇରେ ଲାଗିବନି, ବହୁତ ଇଜିଲି ଭାଜି ହେଇଯିବ। ଆଉ ଏହାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ଜମା ବି ତେଲକୁ ସୋକ୍ କରିବନି। ଏତିକି ତେଲରେ ମୁଁ ସବୁତକ ବନେଇକି ରଖିଥିବା ଧୋକାର ପିସେସ୍ ଗୁଡ଼ିକ ଫ୍ରାଏ କରିନେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନଟିକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏ ଧୋକା ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ମୁଁ ଆକୁ ବାହାର କରି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, କଡ଼େଇରେ ବହୁତ ଗୁଡ଼ିଏ ତେଲ ବଳିଛି। ଏବେ ଆମେ ସେଇ ତେଲରେ ନେକ୍ସଟ ବ୍ୟାଚ୍ର ଧୋକା ଗୁଡ଼ିକ ଫ୍ରାଏ କରିନେବା। ଏଠି ମୁଁ ଭିଡ଼ିଓଟିକୁ ଟିକେ ସ୍ପିଡ୍ କରିଦେଇଛି, ଯେହେତୁ କି ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏଗୁଡ଼ିକ ତେଲ ବହୁତ କମ୍ ସୋକ୍ କରୁଛି ବୋଲି। ଏଠି ଦେଖନ୍ତୁ, ନେକ୍ସଟ ବ୍ୟାଚ୍ର ଧୋକା ଗୁଡ଼ିକୁ ମଧ୍ୟ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେଲି। କଡ଼େଇରେ ଆହୁରି ତେଲ ଅଛି, ବାକି ତକ ପିସ୍ ଗୁଡ଼ିକୁ ମଧ୍ୟ ମୁଁ ଏଇ ତେଲରେ ଭାଜି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ହି ସ୍ୱାଦିଷ୍ଟ ଆଉ କ୍ରିସ୍ପି ଆମର ଅମୃତଭଣ୍ଡା ଆଉ ବୁଟ ଡାଲିର ଧୋକା ବନିକି ରେଡି ହେଇଗଲା। ଆପଣ ୟାକୁ ଏମିତି ବି ଚଟନି କିମ୍ବା ସସ୍ ସହିତ ଲଗେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଆଜି ଆମେ ୟାକୁ ବନେଇବା ଏକଦମ ନିରାମିଷ ଷ୍ଟାଇଲରେ। ଆପଣ ୟାକୁ ବିନା ପିଆଜ ରସୁଣ ବାରରେ ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ତ ଏଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକେଇଦେଲି। ବଢ଼ିଆ ବାସ୍ନା ପାଇଁ କିଛି ତେଜପତ୍ର ପକେଇ ନେଲା ପରେ ସେଥିରେ 2 ଚାମଚ ଅଦାର ପେଷ୍ଟ ପକେଇଦେଲି। ସରି, ଅଦା ବାଟିଲା ବେଳକୁ ଟିକେ ପାଣିଆ ହେଇଗଲା। ଏବେ ଏଥିରେ ଆଗରୁ ଗୋଳେଇକି ରଖିଥିବା ମସଲାର ପେଷ୍ଟଟିକୁ ପକେଇ ନେବା। ଆଗରୁ ଏ ମସଲାଟିକୁ ଟମାଟୋ ପ୍ୟୁରିରେ ଗୋଳେଇକି ରଖିବାର କାରଣ ହେଉଛି, ମସଲାଟା ଭଲ ଭାବରେ ବତୁରି ବି ଯିବ ଆଉ ଫୁଲି ବି ଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ମସଲାଟିକୁ ଆମେ ବଢ଼ିଆ ଭାବରେ କଷି ନେବା। ପ୍ରାୟ 3ରୁ 4 ମିନିଟ୍ ଭିତରେ ଏଇଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି କାଜୁ ପେଷ୍ଟ ପକାଇବା। କାଜୁ ପେଷ୍ଟ ପକାଇବା ଫଳରେ ଗ୍ରେଭିର କନସିଷ୍ଟେନ୍ସି ବହଳିଆ ହେବା ସହିତ ଏଇ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗିବ। ତେବେ ଆପଣଙ୍କ ପାଖରେ ଯଦି କାଜୁ ନାହିଁ, ତାହେଲେ ଆପଣ କାଜୁ ବଦଳରେ ଏଥିରେ ଚିନାବାଦାମକୁ ମଧ୍ୟ ପେଷ୍ଟ କରିକି ପକାଇ ପାରିବେ। ବ୍ଲେଣ୍ଡିଂ ଜାରକୁ ଧୋଇକି ମୁଁ ଏଥିରେ ଦେଇଦେଲି। ଏବେ ଆମେ ଏ ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ଏଠି ଆପଣ ଦେଖିପାରୁଥିବେ, ଏ ମସଲାଟିକୁ ମୁଁ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ଦେଇଛି। ମସଲାରୁ ପୁରାପୁରି ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଏହାକୁ କଷିବେ, ଯାହାଫଳରେ ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ଦେଇଦେବା। ତା ସହିତ ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ମନେ ରଖିବେ, ତରକାରୀରେ ପାଣି ଦେଲା ବେଳକୁ ଗରମ ପାଣି ଦେବେ, ଯାହାଫଳରେ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଗ୍ରେଭିଟିକୁ କଭର କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରେଭିଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ୟାର କଭରଟିକୁ ବାହାର କରିନେବା। ତରକାରୀର ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ ଆମେ 2 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆପଣ ଗରମ ମସଲା ପାଉଡ଼ର ବଦଳରେ କରି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ଆପଣ ସେଟା ପକାଇ ପାରିବେ। ଏବେ ଆମେ ଏ ଗ୍ରେଭିରେ ଭାଜିକି ରଖିଥିବା ଧୋକାର ପିସେସ୍ ଗୁଡ଼ିକ ପକାଇ ନେବା। ତରକାରୀର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଦେବା ଫଳରେ ଏଇଟା ମିଠା ହେବନି, କିନ୍ତୁ ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତା ସହିତ ବଢ଼ିଆ ବାସ୍ନା ପାଇଁ ଗୋଟେ ଚାମଚ ଦେଶୀ ଘିଅ ଦେଇଛି।
ଯେହେତୁ ବିନା ପିଆଜ ରସୁଣ ତରକାରୀ, ତେଣୁ ଘିଅ ନିଶ୍ଚିତ ଭାବରେ ପକାଇବେ। ଦେଖିବେ, ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆଉ ଗ୍ରେଭିର କନସିଷ୍ଟେନ୍ସି ଟିକେ ପତଳା ରଖିଥିବେ, କାରଣ ଏଟା ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ଘୋଡ଼େଇକି ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ଦେଇଛି। ଅମୃତଭଣ୍ଡା ଆଉ ବୁଟ ଡାଲିର ଏ ଧୋକା ଗୁଡ଼ିକ ତରକାରୀରେ ଜମା ବି ଫିଟିବନି। ଏଠି ଦେଖନ୍ତୁ, ତରକାରୀ ଆମର ହେଇଗଲା। ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇଛି। ତରକାରୀଟି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ତେବେ ଆମେ ୟାକୁ ଗରମ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ବହୁତ ହି ବଢ଼ିଆ ଲାଗିବ। ବିନା ପିଆଜ ରସୁଣର ଏ ଅମୃତଭଣ୍ଡା ଆଉ ବୁଟ ଡାଲିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।